ଲକଡାଉନ ଯୋଗୁଁ ଗଡୁନି ବସ୍। ଯାତ୍ରୀ ନଥିବାରୁ ନାଚାର ବସ୍ ମାଲିକ। ହାତ ବାନ୍ଧି ବସିଛନ୍ତି ବସ୍ର କର୍ମଚାରୀ। ରୋଜଗାର ନଥିବାରୁ ବଢୁଛି ଦୁର୍ଦ୍ଦଶା। ସମାନ ସ୍ଥିତି ଏବେ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। 3 ମାସ ହେଲା ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ବସ୍ର ଚକା ଗଡୁନି। କରୋନା ମହାମାରୀକୁ ଡରି ଯାତ୍ରୀ ଆସୁନଥିବାରୁ ନାଚାର ବସ୍ ମାଲିକ। ସେପଟେ କାମଧନ୍ଦା ନଥିବାରୁ ହାତ ବାନ୍ଧି ବସିଛନ୍ତି ବସ୍ର ସବୁ କର୍ମଚାରୀ। ରୋଜଗାର ନଥିବାରୁ ଜିଲ୍ଲାର ପ୍ରାୟ 400ରୁ ଅଧିକ କର୍ମଚାରୀ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେଣୁ ଲୋତପୂର୍ଣ୍ଣ ଆଖିରେ ପ୍ରଶାସନକୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି।
କରୋନା ଭାଇରସ ହେଲା ଦିନଠୁ ଗାଡ଼ି ମଟର ସବୁ ବନ୍ଦ ହେଇଯିବା ପୂର୍ବରୁ ଆମେ ଘରେ ବସିଯାଇଛୁ। ଆଉ କିଛି ଚଳିବାକୁ କିଛି ନାହିଁ, ସରକାରୀ ସହାୟତା ବି କିଛି ନାହିଁ। ଭାରି ଚଳିବାକୁ ଭାରି ଅସୁବିଧା ହେଉଛି। ଗୋଟେ ଦିନେ ଗାଡ଼ି ଚଲେଇଲେ ଆମେ ତିନି ଚାରିଟା ପରିବାର ପୋଷା ହେଉଛି।
3 ମାସ ହେଲାଣି ଗାଡ଼ି ବନ୍ଦ ହେଲା ଦିନଠୁ କିଛି ମୋ ସ୍ୱାମୀଙ୍କର ରୋଜଗାର ନାହିଁ। ଆଉ ବେଳା ଖାଇଲେ ଦୁଇ ବେଳା ଉପାସ, ପିଲା ହଇରାଣ ହୁଅନ୍ତି। ପିଲା ପାଠ ପଢ଼ନ୍ତି, ଆଉ ପଇସା ପାଠ ପଢ଼ିବାକୁ ଭାରି ଅସୁବିଧା ହେଉଛି। ପିଲା ରଜରେ କିଛି ଡ୍ରେସ୍ ପଟା କରିପାରିଲୁନୁ ପିଲାଙ୍କ ପାଇଁ।
ଦୀର୍ଘ 3 ମାସ ହେଲା ଗାଡ଼ି ଘୋଡ଼ା ସବୁ ବନ୍ଦ ହେବା ହେତୁ ଆମେ ବହୁତ ହଇରାଣରେ ଚଳୁଛୁ। ଆମର କେବଳ ସେଇ ହିଁ ରୋଜଗାର, ଆଉ କେଉଁଠି ରୋଜଗାର କିଛି ନାହିଁ।
10-15 ବର୍ଷ ହେଲା ସେମାନେ ବସ୍ରେ କାମ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ କରୋନା ସେମାନଙ୍କର ଜୀବିକା ଉଜାଡ଼ି ଦେଇଛି। ଏବେ ଘର ଚଳିବା ତ ଦୂରର କଥା, ସେମାନଙ୍କ ପିଲାଙ୍କ ବହିପତ୍ର ବି କିଣିପାରୁନଥିବା ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ପଦକ୍ଷେପ ନିଆଯାଉଛି।
ଦିନେ ଖାଇଲେ ଦିନେ ନାହିଁ। ଯେ 4-5 ଜଣ ପରିବାର ମୋ ଉପରେ ଭରଣ ପୋଷଣ। ରଜ ଫଜ ବି ଛୁଆଙ୍କର କିଛି ହେଇପାରିଲା ନାହିଁ। ସରକାରଙ୍କ କତିରେ ଦାବି କରୁଛୁ, ସରକାର ଯଦି ଆମକୁ କିଛି ଦେଇପାରନ୍ତି, ତାଙ୍କ ସାହାଯ୍ୟରେ ଆମେ ତା ପାଇଁ ତାଙ୍କ ଉପକୃତ ହବୁ।
ଦେଖନ୍ତୁ, ବସ୍ ସରକାର କଥାବାର୍ତ୍ତା କରୁଛନ୍ତି, କିନ୍ତୁ କଟକ ପାରାଦ୍ୱୀପ କିଛି ବସ୍ ଚାଲିଲାଣି ଯାହା ମୋ ପାଖରେ ଖବର ଅଛି। ଜଗତସିଂହପୁର ଭିତରେ ଦେଇ ଆସିନି, କିନ୍ତୁ ସରକାରଙ୍କ ନିଷ୍ପତ୍ତି ପରେ ସେମାନେ କ'ଣ ପଦକ୍ଷେପ ଗ୍ରହଣ କରିବେ, ସେଇ ହିସାବରେ ଆମ ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ।
ବସ୍ରେ ଆବଶ୍ୟକୀୟ ଯାତ୍ରୀ ହେଉନଥିବା ବେଳେ ସାନିଟାଇଜ୍, ସୁରକ୍ଷା ନେଇ ବଢୁଛି ଖର୍ଚ୍ଚ। ତେଣୁ ମାଲିକମାନେ ମଧ୍ୟ ବସ୍ ଚଳାଇବାକୁ ଅମଙ୍ଗ ହେଉଛନ୍ତି। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।